ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତ ଶଙ୍ଖପଦା ଗ୍ରାମରେ ଗାଁ କମିଟି ଉଦ୍ୟମ କ୍ରମେ ଗତୀଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ସମ୍ଭବ ହୋଇଛି। ଦୀର୍ଘଦିନ ଧରି ଗ୍ରାମସ୍ଥ ମହାଦେବ ଅସ୍ଥାୟୀ ଗୃହରେ ପୂଜା ପାଇ ଆସୁଥିଲେ। ଏନେଇ ଗାଁ କମିଟି ଚିନ୍ତିତ କରି ଗ୍ରାମବାସୀଙ୍କ ସହଯୋଗ କ୍ରମେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମନ୍ଦିର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ପରେ ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭଦିନ ଅପେକ୍ଷାରେ ଥିଲେ ଗ୍ରାମବାସୀ। ଗତକାଲି ରବିବାର ଦିନ ଘଟପୂଜା କରାଯାଇ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଥିବାର ଗ୍ରାମବାସୀଙ୍କ ତରଫରୁ ଜଣାପଡ଼ିଛି। 2 ଦିନ ଧରି ଗ୍ରାମର ଆବାଳବୃଦ୍ଧ ଜନିତା ଶୁଦ୍ଧପୂତ ଭାବେ 2 ଦିନ ଧରି ମହାଦେବଙ୍କ ପୂଜାରେ ନିୟୋଜିତ ଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମ ଶିବାୟ, ହର ହର ବୋଲେ ଗତେଶ୍ୱରାୟ।
ନମ ଶିବାୟ, ନମ ଶିବାୟ, ହର ହର ବୋଲେ ଗତେଶ୍ୱରାୟ।
ନମ ଶିବାୟ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।